ଫାର୍ଷ୍ଟଟା ଯେତେବେଳେ ବହୁତ ପପୁଲାର ହୁଏ, ସେତେବେଳେ ସେକେଣ୍ଡଟା କରିବା ଦରକାର। କିନ୍ତୁ ସେକେଣ୍ଡଟା ସବୁବେଳେ ବହୁତ ଚ୍ୟାଲେଞ୍ଜିଂ। ଷ୍ଟୋରିରେ ବହୁତ ଟ୍ୱିଷ୍ଟ ଆଣ୍ଡ ଟର୍ନ ଅଛି ଏବଂ ଏଇଟା ସିଜନ୍ ୱାନ୍ ଅପେକ୍ଷା ବହୁତ ବଡ଼, ବହୁତ ବଡ଼, bigger, bolder, better. Gangs of Puri season 2 will be the best content on our platform. ଆମେ ଯେବେଠୁ ଟିଜର ରିଲିଜ୍ କଲୁଣି ମାର୍ଚ୍ଚ 18 ତାରିଖ, ଆଉ ଆଜି ଏପ୍ରିଲ 23 ତାରିଖ, ଏ ଗତ ମାସେ ଭିତରେ କଷ୍ଟମରଙ୍କର ରେସ୍ପନ୍ସ, ତାଙ୍କର social media post, engagement, call ବହୁତ ଆସୁଛି ଏବଂ ଏଭ୍ରିବଡି is waiting.
କଞ୍ଚାଲଙ୍କା ପ୍ଲାଟଫର୍ମ ଯାହାକି ନେଇକି ଆସିଛି ଗ୍ୟାଙ୍ଗସ୍ ଅଫ୍ ପୁରୀ ପାର୍ଟ-2, ଯାହାକି ପାର୍ଟ ୱାନ୍ରୁ ଯେଉଁ ଜର୍ଣ୍ଣି ଆରମ୍ଭ ହୋଇଥିଲା, ଆଜି ଗୋଟେ ଷ୍ଟେପ୍ ଆଗକୁ ବଢ଼ିଛି। ତେବେ କଞ୍ଚାଲଙ୍କାର ଯେଉଁ ଭିଜନ୍ ରହିଛି, ତା ବିଷୟରେ ବେଶୀ କଥା ହେବା। ଆମ ସହିତ ବିଭୁ ସାର୍ ଅଛନ୍ତି। ସାର୍, ଆପଣଙ୍କୁ welcome କରୁଛି।
Thank you.
କଞ୍ଚାଲଙ୍କା ଗ୍ୟାଙ୍ଗସ୍ ଅଫ୍ ପୁରୀ ପାର୍ଟ-2 ଗୋଟେ ବିଗ୍ ବଜେଟ୍ ଯେଉଁଟାକି ବନେଇଲା ପାର୍ଟ ୱାନ୍ ପରେ। ତ ଏଇ ଯେଉଁ ପ୍ରୋଜେକ୍ଟ ବା ଏଇ ଯେଉଁ ଭିଜନଟା କ'ଣ ମୋଟିଭେଟ୍ କଲା?
ଦେଖନ୍ତୁ, ଆମର ଯେଉଁ କଞ୍ଚାଲଙ୍କା ଆପ୍ରେ ଆମର ବିଭିନ୍ନ ପ୍ରକାର କଣ୍ଟେଣ୍ଟ ଅଛି, web series, movies, short films, documentaries, comedies, ପାଖାପାଖି 150 ଟାଇଟଲ୍ ଆମର ଅଛି। ସେଥିରେ ଆମର ସବୁଠୁ ପପୁଲାର ଟାଇଟଲ୍ ହେଉଛି ୱେବ୍ ସିରିଜ୍ ଗ୍ୟାଙ୍ଗସ୍ ଅଫ୍ ପୁରୀ, ଯେଉଁଟାକ 2022 ମସିହା ଜୁନ୍ ମାସରେ ରିଲିଜ୍ ହେଇଥିଲା। ଯେତେବେଳେ ଗୋଟେ କଣ୍ଟେଣ୍ଟ ସବୁଠୁ ପପୁଲାର ହେଇଯାଏ, ତାର ଗୋଟେ ଫ୍ୟାନ୍ ଫଲୋଇଂ ହୁଏ ଅଡ଼ିଏନ୍ସଙ୍କ ଭିତରେ। ସେଟାକୁ ଆମର ମାର୍କେଟିଂ ଲାଙ୍ଗୁଏଜରେ କୁହାଯାଏ ଫ୍ରାଞ୍ଚାଇଜ୍। ତ ଏଇଟା ଆମର ଗୋଟେ ହେଉଛି ସବୁଠୁ ବଡ଼ ଫ୍ରାଞ୍ଚାଇଜ୍। ତ ଯେତେବେଳେ ଆମେ ଆଗକୁ ଯିବୁ, କିଛି ନୂଆ କଣ୍ଟେଣ୍ଟ କରିବୁ ଏବଂ କିଛି ପୁରୁଣା ପପୁଲାର କଣ୍ଟେଣ୍ଟର ସିକ୍ୱେଲ୍ କରିବୁ, କାରଣ ସେଥିରେ ଅଡ଼ିଏନ୍ସଙ୍କର କ୍ୟାରେକ୍ଟର ପ୍ରତି ଲୟାଲିଟି ଆପଣମାନେ ଦେଖିଥିବେ, ଲୋକ ଦର୍ଶକମାନେ କଥା ହେଉଛନ୍ତି ଯେ ବାବୁ ଜନା ମରିଥିଲେ, ପୁଣି ଆସିଲେ କେମିତି, ଏସବୁ ଜିନିଷ ରହେ ଏବଂ ଏଇଟା ନିଶ୍ଚୟ ପପୁଲାର ହେବ।
ଏବେ ଆପଣ ଯେଉଁ ପାର୍ଟ ଟୁଟା ପାର୍ଟ ୱାନ୍ ଅପେକ୍ଷା ବହୁତ ବିଗର ଅଛି, ବହୁତ ସାରା ଅଧିକ କ୍ୟାରେକ୍ଟର୍ସ ବି ଅଛନ୍ତି। ଇଭେନ୍ ବାବୁ ଜେନା, ଯିଏକି ତାଙ୍କର ଡେଥ୍ ହେଇଥିଲା, ଆମେ ସେ ଲାଷ୍ଟ ପାର୍ଟରେ ଦେଖୁଥିଲୁ, ଏଗେନ୍ ସେ ଇଭଲ୍ଭ କରୁଛନ୍ତି। ତ ଏଇ ଯେଉଁ ଏଣ୍ଟାୟାର ଭିଜନଟା ଆପଣ କ'ଣ ମାଇଣ୍ଡରେ ରଖିକି କହିଲେ ଯେ ନାଇଁ, ଫର୍ଷ୍ଟରେ ଆପଣଙ୍କୁ ଯେତିକି ରିଟର୍ନ ମିଳିଥିଲା ବା ଆପଣ ଯେତିକି ସକ୍ସେସଫୁଲ୍ ହେଇଥିଲେ, ସେକେଣ୍ଡ ବି ସେତିକି ହେବ?
ଦେଖନ୍ତୁ, ଯେତେବେଳେ ଫାର୍ଷ୍ଟଟା ଯେତେବେଳେ ବହୁତ ପପୁଲାର ହୁଏ, ସେତେବେଳେ ସେକେଣ୍ଡଟା କରିବା ଦରକାର। କିନ୍ତୁ ସେକେଣ୍ଡଟା ସବୁବେଳେ ବହୁତ ଚ୍ୟାଲେଞ୍ଜିଂ, କାରଣ ଅନେକ ସମୟରେ କ'ଣ ହୁଏ, ଯଦି ସେକେଣ୍ଡଟା ବେଳେବେଳେ କିଛି ଦର୍ଶକଙ୍କୁ ରିପିଟେଟିଭ୍ ଲାଗେ ଯେ ଆରଥର ତ ଏଇଭଳି ଦେଖିଥିଲୁ, ପୁଣି ସେଇଭଳି ଦେଖାଉଛନ୍ତି। ତ ସେଥିପାଇଁ ନୂଆ କ୍ୟାରେକ୍ଟର ଇଣ୍ଟ୍ରୋଡ୍ୟୁସ୍ କରାହେଇଛି, ଷ୍ଟୋରିରେ ଟ୍ୱିଷ୍ଟ ଆସିଛି। ଆଉ ଆମେ ଯେଉଁ ଫାର୍ଷ୍ଟଟା ଯେଉଁ ଡିରେକ୍ଟର ସକ୍ସେସ୍ ଦେଇଥିଲେ ଆମକୁ, ଅନୁପମ ପଟ୍ଟନାୟକ, ଯିଏକି ବର୍ତ୍ତମାନ ଓଡ଼ିଶାର ଜଣେ ସକ୍ସେସଫୁଲ୍ ଯୁବ ନିର୍ଦ୍ଦେଶକ, ତାଙ୍କରି ଉପରେ ଆମେ ବେଟ୍ କରିଛୁ ଏବଂ ନୂଆ କ୍ୟାରେକ୍ଟର ଇଣ୍ଟ୍ରୋଡ୍ୟୁସ୍ କରିଛୁ। ଷ୍ଟୋରିରେ ବହୁତ ଟ୍ୱିଷ୍ଟ ଆଣ୍ଡ ଟର୍ନ ଅଛି ଏବଂ ଏଇଟା ସିଜନ୍ ୱାନ୍ ଅପେକ୍ଷା ବହୁତ ବଡ଼, ବହୁତ ବଡ଼, ବିଗର, ବୋଲ୍ଡର, ବେଟର, ସବୁ ଦୃଷ୍ଟିରୁ ଏଇଟା ବହୁତ ଭଲ ହେଇଛି।
ତ ଯେଉଁମାନେ ଭ୍ୟୁଅର୍ସ ଅଛନ୍ତି, ସେମାନେ କେତେ ତାଙ୍କ ସବସ୍କ୍ରିପସନ୍ ନେଇପାରିବେ ଏଇଟା ଦେଖିବା ପାଇଁ? ଏବଂ ୟା ସହିତ ଆଉ ଯେଉଁ କହିଲେ ଆପଣ 150 ବହୁତ ସାରା ରହିଛି, ତ what is the subscription charge?
ଆମର ଯେଉଁ ସବସ୍କ୍ରିପସନ୍ ପ୍ଲାନ୍ ଏବେ ତିନିଟା ଅଛି। ଗୋଟେ ଅଛି 3 ମାସ ପାଇଁ 199 ଟଙ୍କା, ଆଉ ଗୋଟେ ଅଛି ୱାନ୍ ଇୟର୍ ପାଇଁ 399 ଟଙ୍କା। ଏ ଦୁଇଟା ପ୍ଲାନ୍ ହେଉଛି ଆମର ସିଙ୍ଗଲ୍ ଡିଭାଇସ୍ ପ୍ଲାନ୍, ମାନେ ଆପଣ ଯେଉଁ ଫୋନ୍ରେ ସବସ୍କ୍ରାଇବ୍ କରିବେ, ସେଇଥିରେ ଦେଖିପାରିବେ। ଆଉ ଗୋଟେ ଆମେ ଏବେ ନୂଆ ପ୍ଲାନ୍ ଇଣ୍ଟ୍ରୋଡ୍ୟୁସ୍ କରୁଛୁ, 599 ୱାନ୍ ଇୟର୍ ପାଇଁ ମଲ୍ଟିପୁଲ୍ ଡିଭାଇସ୍। ଆପଣ ଦୁଇଟା ଡିଭାଇସ୍ରେ, ଗୋଟେ ମୋବାଇଲ, ଗୋଟେ ଟିଭି, ଆପଣ କେଉଁଥିରେ ବି ଦେଖିପାରିବେ। ଏବଂ ଏଇଟା ଆପଣ ମୋବାଇଲରେ ଦେଖିପାରିବେ। ଆମର ଆଣ୍ଡ୍ରଏଡ଼୍ ପ୍ଲେ ଷ୍ଟୋରରେ ଅଛି, ଆପଲ୍ ପ୍ଲେ ଷ୍ଟୋରରେ ଅଛି, ଆଣ୍ଡ୍ରଏଡ଼୍ ଟିଭି ଅଛି, ଆପଲ୍ ଟିଭି ଅଛି, ଫାୟାର ଟିଭି ଅଛି ଏବଂ ଅନ୍ୟାନ୍ୟ ପାର୍ଟନରସିପ୍ ଆପ୍ ଯେମିତି ଜିଓ, ଏସବୁରେ ବି ଅଛି।
ତେବେ ଯେମିତି ଦେଖିବା, କଞ୍ଚାଲଙ୍କା ସହିତ ଆହୁରି ବି ଓଡ଼ିଆର ଆଉ ଦୁଇ ତିନିଟି OTT platforms ଯେଉଁଟା ଆସିଲାଣି, ତ ଆପଣଙ୍କୁ କ'ଣ ଲାଗୁଛି ଆଗାମୀ ସମୟରେ ୟାର ଫ୍ୟୁଚରଟା କ'ଣ ଏବଂ କମ୍ପିଟିସନ୍ କେତେ ରହିବ?
ଦେଖନ୍ତୁ, ଓଟିଟିର ଫ୍ୟୁଚର ଯଥେଷ୍ଟ ଭଲ। କ'ଣ ହେଉଥିଲା ନା, ଆଗରୁ ଗତ 20-25 ବର୍ଷରେ ଆପଣ ଯଦି ଦେଖିବେ, 1995ରୁ 2020 ପର୍ଯ୍ୟନ୍ତ ପାଖାପାଖି 20-25 ବର୍ଷରେ ଆମର ଯେଉଁ ଏଣ୍ଟରଟେନମେଣ୍ଟ ଇଣ୍ଡଷ୍ଟ୍ରିକୁ ଟେଲିଭିଜନ ସବୁବେଳେ ଡୋମିନେଟ୍ କରୁଥିଲା। ତା ପୂର୍ବରୁ ଥିଏଟର ବହୁତ ଡୋମିନେଟ୍ କରୁଥିଲା। ବର୍ତ୍ତମାନ ଗତ 5 ଟୁ 10 ଇୟର୍ସରେ ଦର୍ଶକ ଟେଲିଭିଜନଠୁ ଟିକେ ଦୂରେଇକିରି ଓଟିଟିକୁ ଯାଉଛନ୍ତି। ତାର କାରଣ ହେଉଛି ବର୍ତ୍ତମାନ ଆଫୋର୍ଡେବୁଲ୍ ହାଇ ସ୍ପିଡ଼ ଇଣ୍ଟରନେଟ୍ ଆସିଲାଣି ଏବଂ ଓଟିଟିରେ ଅନେକ ଫିଚର୍ ରହୁଛି ଯେଉଁଟାକି ଟେଲିଭିଜନରେ ନାହିଁ। ଟେଲିଭିଜନ ଯଦି ଆପଣ ଗୋଟେ ମୁଭି ଦେବ, ସେଇ ଟାଇମ୍ରେ ଦେଖିବେ। ଓଟିଟିରେ ଆପଣ କେବେ ବି ଦେଖିପାରିବେ, ଆଜି ଦେଖିପାରିବେ, କାଲି ଦେଖିପାରିବେ। ଭଲ ଲାଗିଲେ ଆପଣ ରିୱାଇଣ୍ଡ କରି ପଛକୁ ଯାଇ ଦେଖିପାରିବେ, ଖରାପ ଲାଗିଲେ ଆପଣ ସ୍କିପ୍ କରି ଆଗକୁ ଯାଇପାରିବେ। ମେନ୍ ହେଉଛି କନଭିନିଏନ୍ସ। ତ କନଭିନିଏନ୍ସ ଯୋଗୁଁ ଅଲ୍ ଓଭର୍ ୱାର୍ଲଡ଼ରେ ଟେଲିଭିଜନ ଭିଉଅରସିପ୍ ଟିକେ କମୁଛି ଏବଂ ଓଟିଟିର ଭିଉଅରସିପ୍ ବଢ଼ୁଛି। ତେଣୁ
ଆପଣଙ୍କର ଏଜ୍ ଗ୍ରୁପ୍, କେଉଁ ଏଜ୍ ଗ୍ରୁପ୍କୁ ଆପଣ ବେଶୀ ଟାର୍ଗେଟ୍ କରୁଛନ୍ତି?
ଆମେ ନର୍ମାଲି 18+କୁ ଦେଖିକିରି ଆମେ ଟାର୍ଗେଟ୍ କରିଛୁ। 18 to 45, 50, 55 ପର୍ଯ୍ୟନ୍ତ ଆମର ହେଉଛି ଟାର୍ଗେଟ୍ ଗ୍ରୁପ୍ ଏବଂ ଓଟିଟିର ଗ୍ରୋଥ୍ ବହୁତ ହେଉଛି ଏବଂ ଆଗକୁ ହେବ। ସେଇଥିପାଇଁ ଆମେ ଏଥିରେ ଇନଭେଷ୍ଟ କରିଛୁ ଏବଂ ବଡ଼ କରିବାକୁ ଚେଷ୍ଟା କରୁଛୁ।
ଗ୍ୟାଙ୍ଗସ୍ ଅଫ ପୁରୀ ପାର୍ଟ-2 ଆପଣଙ୍କ ପାଇଁ କେତେ ବଡ଼ କ୍ରାଉଡ୍ ପୁଲର ହେଇପାରିବ?
ବହୁତ ବଡ଼, ବହୁତ ବଡ଼। This will be the best content. Gangs of Puri season 2 will be the best content on our platform. ଆମେ ଯେବେଠୁ ଟିଜର ରିଲିଜ୍ କଲୁଣି ମାର୍ଚ୍ଚ 18 ତାରିଖ, ଆଉ ଆଜି ଏପ୍ରିଲ 23 ତାରିଖ, ଏ ଗତ ମାସେ ଭିତରେ କଷ୍ଟମରଙ୍କର ରେସ୍ପନ୍ସ, ତାଙ୍କର social media post, engagement, call ବହୁତ ଆସୁଛି ଏବଂ ଏଭ୍ରିବଡି is waiting. So ଆମେ ବହୁତ ଏକ୍ସାଇଟେଡ଼ ଯେ ଆଜି ରାତିରେ ଯେତେବେଳେ ଆସିବ, ଆଜି ରାତିରେ ବି ସର୍ଭର କ୍ରାସ୍ ହେବ।
ଓକେ, ତ ଆପଣ ବି ଏକ୍ସପିରିଏନ୍ସ କରନ୍ତୁ ଏବଂ ଦେଖନ୍ତୁ କଞ୍ଚାଲଙ୍କାର ଯେଉଁ ପ୍ରେଜେଣ୍ଟେସନ୍ ଗ୍ୟାଙ୍ଗସ୍ ଅଫ ପୁରୀ ପାର୍ଟ-2 କେତେ ଆପଣଙ୍କୁ ବାନ୍ଧିକି ରଖୁଛି ଆଣ୍ଡ ୟାର କଣ୍ଟେଣ୍ଟ କେତେ ସମୟ ଯାଏଁ ଆପଣଙ୍କୁ ବାନ୍ଧିକି ରଖୁଛନ୍ତି, because that will be the decisive, ଯଦି କହିବା ମେଜରମେଣ୍ଟ ଅର୍ ଯେଉଁ ମାପକାଠି, ସେଇଟା ହିଁ ରହିପାରିବ ଯେ କେତେ ଦର୍ଶକ ଏଣ୍ଟରଟେନ୍ଡ ହେଇକି ରହିପାରୁଛନ୍ତି। ଧନ୍ୟବାଦ sir.
Thank you, thank you.
ଭୁବନେଶ୍ୱରରୁ ଦେବଙ୍କ ସହ ମୁଁ ଫେଣି।
Boarding completed. Nurture. Discover. Fly with pride. TSG Gurukul, the ultimate home for your child.